ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ରାଜ୍ୟର 22 ଜିଲ୍ଲାରୁ ଆଉ 687 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 307 ଜଣ କୋରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ କୋରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା ସମୁଦାୟ 18,060କୁ ବୃଦ୍ଧି ପାଇଛି। ସେପରି ଜଗତସିଂହପୁର 59, ଭଦ୍ରକରୁ 52 ଜଣ, ନୟାଗଡ଼ରୁ 35 ଜଣ, ଝାରସୁଗୁଡ଼ାରୁ 30 ଜଣ, ଯାଜପୁରରୁ 25 ଜଣ, କଟକରୁ 24 ଜଣ, ଗଜପତିରୁ 23 ଜଣ ହୋଇଛନ୍ତି ସୁସ୍ଥ। ମାଲକାନଗିରିରୁ 18 ଜଣ, କୋରାପୁଟରୁ 17 ଜଣ, କନ୍ଧମାଳରୁ 16 ଜଣ ସୁସ୍ଥ ହୋଇଥିବା ବେଳେ ଅନ୍ୟ ସୁସ୍ଥମାନଙ୍କ ଭିତରେ ଅଛନ୍ତି କେନ୍ଦୁଝରରୁ 14, ବରଗଡ଼ରୁ 12 ଜଣ, ରାୟଗଡ଼ାରୁ 10 ଜଣ ଆକ୍ରାନ୍ତ। ସେହିପରି ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ 11 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅନୁଗୁଳରୁ 5, ନବରଙ୍ଗପୁରରୁ 3, କଳାହାଣ୍ଡିରୁ 2 ଜଣ ସୁସ୍ଥ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଆଶଙ୍କା। ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ବର୍ଷାର ନାହିଁ ଦେଖା। ଅଭାବୀ ବର୍ଷା କାରଣରୁ ଧାନ ତଳି ପୋଡ଼ିଗଲାଣି, ଜମି ଫାଟି ଆଁ କଲାଣି। ତେଣୁ ଚଳିତ ବର୍ଷ ଖରିଫ ଧାନ ଫସଲ ହୋଇପାରିବ କି ନାହିଁ ସେ ନେଇ ଚିନ୍ତାରେ ଚାଷୀ।
ଚଳିତ ବର୍ଷ ଅନୁଗୁଳ ଜିଲ୍ଲାରେ ହୋଇନି ପର୍ଯ୍ୟାପ୍ତ ବର୍ଷା। ଏଥିପାଇଁ ମରୁଡ଼ି ଆଶଙ୍କା ଦେଖାଦେଲାଣି। ଜୁଲାଇ ମାସ ଶେଷ ସପ୍ତାହ ସୁଦ୍ଧା ହାରାହାରି 347 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ ହୋଇଛି ମାତ୍ର 231 ମିଲିମିଟର ବର୍ଷା। ତାହା ପୁଣି କିଛି କିଛି ଦିନ ବ୍ୟବଧାନରେ ହୋଇଥିବାରୁ ଜମିରେ ଚାଷ ଉପଯୋଗୀ ପାଣି ନାହିଁ। ତେଣୁ ଧାନ ଚାଷ ଉପରେ ପଡ଼ିଛି ଏହାର ଘୋର ପ୍ରଭାବ। କେଉଁଠି ଜମି ଫାଟି ଆଁ କଲାଣି ତ କେଉଁଠି ଧାନ ତଳି ପାଚି ହଳଦିଆ ପଡ଼ିଗଲାଣି। ତେବେ ଆସନ୍ତା ସପ୍ତାହକ ମଧ୍ୟରେ ଭଲ ବର୍ଷା ନହେଲେ ଜିଲ୍ଲାର ଆଉ ଧାନ ଫସଲ ହୋଇପାରିବ ନାହିଁ ବୋଲି ଚାଷୀ କହିଛନ୍ତି।
ଏ ବର୍ଷ ଏପର୍ଯ୍ୟନ୍ତ ବର୍ଷା ହେଇନାହିଁ। ଆମର ସବୁ ତଳି ପଡ଼ି ସେ ତଳି ମରିଯିବା ଉପରେ ହେଲାଣି, ପୋଡ଼ିଗଲା, ଅଗ ଗୁଡ଼ାକ ସବୁ ପୋଡ଼ିଗଲାଣି। ଆଉ ଧାନ ଚାଷ କରିବାର ମାନେ ଆଶା ପଡ଼ୁନାହିଁ।
ଧାନ ବୁଣିଥିଲେ ସେ ବର୍ତ୍ତମାନ ମରିବା ଉପରେ ହେଲାଣି। ସବୁ ତଳିର ଧାନ ସବୁ ପୋଡ଼ିଗଲାଣି। ଆଉ ବିଲରେ ପାଣି ନାହିଁ, ଆଉ ଲୋକ କାଦେଇବାକୁ ଗୋଟେ ସୁବିଧା ନାହିଁ, ପାଣି ତ ନାହିଁ, କାଦେଇବ କୋଉଠି? ତେଣୁ ଚାଷ ଏ ବର୍ଷ ଆଶା ନାହିଁ।
ଜିଲ୍ଲାର ଅନୁଗୁଳ, ବଅଁରପାଳ ଓ ଛେଣ୍ଡିପଦା ବ୍ଲକରେ ପରିସ୍ଥିତି ଅତି ଜଟିଳ ହୋଇପଡ଼ିଛି। ଚାଷୀମାନେ ବହୁ ଖର୍ଚ୍ଚ କରି ବିହନ କିଣିବା ସହ ପରିଶ୍ରମ କରି ଜମିକୁ ହଳ କରିଥିଲେ। ଆଶା ଥିଲା ଏ ବର୍ଷ ଭଲ ଫସଲ ହେବ, କିନ୍ତୁ ସବୁ କିଛି ବିଗାଡ଼ି ଦେଇଛି ଅଭାବୀ ବର୍ଷା। ସେପଟେ ଏ ବର୍ଷ ମରୁଡ଼ି ହେବା ସୁନିଶ୍ଚିତ ବୋଲି ଚାଷୀ ଆକଳନ କରିସାରିଲେଣି। ଜିଲ୍ଲାରେ ଅଣଜଳସେଚିତ ଜମିର ଅବସ୍ଥା ଯାହା, ଜଳସେଚିତ ଜମିର ଅବସ୍ଥା ବି ସେଇଆ। ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଥିବା ବେଳେ କୃଷି ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି, ବର୍ଷା କମ୍ ହୋଇଛି, କିନ୍ତୁ ପରିସ୍ଥିତି ସେମିତି କିଛି ଜଟିଳ ହୋଇନାହିଁ।
ଆଜ୍ଞା, କିଛି ନାହିଁ, ଆମେ କ'ଣ ଖାଇବୁ? ଗରିବ ଲୋକ ଆଜ୍ଞା। ଚାଷ କରିଥିଲେ କିଆର ଆଜ୍ଞା ପଡ଼ିଆ ପଡ଼ିଛି, ପାଣି ନାହିଁ, କାଞ୍ଜି ନାହିଁ, କିଛି ଆଜ୍ଞା ନାହିଁ। ଗରିବ ଲୋକ ଆମେ ରହିଛୁ ଆଜ୍ଞା। ଆଜ୍ଞା, ଆମେ କ'ଣ ଚାଷ କରି ଖାଇବୁ? ସେଥିରୁ ଦିମାଣ ହେଲେ ଆମେ ଆଜ୍ଞା ଚଳୁଥିଲୁ।
ଯେତିକି ହେବା କଥା ସେଇ ପରିମାଣରେ ପ୍ରୋଗ୍ରେସ୍ ହେଇନି, କିନ୍ତୁ ବର୍ଷା ଯଦି 7 ଦିନ ଭିତରେ ଆସିଯାଏ କି 8 ଦିନ ଭିତରେ ଆସିଯାଏ, ତାହେଲେ କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ କଣିହାଁ, ଆଠମଲ୍ଲିକ, ତାପରେ ଆମର ପାଲଲହଡ଼ା ଇତ୍ୟାଦି ଏଇସବୁ ବ୍ଲକରେ ଆମର ଚାଷ କାର୍ଯ୍ୟଗୁଡ଼ା ସୁରୁଖୁରୁରେ ଚାଲିଛି।
ଜିଲ୍ଲାରେ ଚଳିତ ବର୍ଷ ମୋଟ 87,050 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ସେଥିରୁ 43% ଅଣ ଜଳସେଚିତ ଜମି। ତେଣୁ ଆବଶ୍ୟକ ବର୍ଷା ନହେଲେ ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ଉଜୁଡ଼ି ଯିବାର ଆଶଙ୍କା ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଏବେ ଫୋକସରେ ବରିଷ୍ଠ ନାଗରିକ। କାରଣ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଉଥିବା ରୋଗୀଙ୍କ ଭିତରୁ ସର୍ବାଧିକ ରୋଗୀ ମଧୁମେହ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ତେଣୁ ଏଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବୃଦ୍ଧ ବୃଦ୍ଧାଙ୍କ ମନୋବଳ ବୃଦ୍ଧି କରିବା ସହ ମୃତ୍ୟୁହାର କମାଇବା ପାଇଁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଗ୍ରାମାଞ୍ଚଳରେ ବିଭିନ୍ନ ରୋଗରେ ପୀଡ଼ିତଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ବି କରାଯାଇଛି। ଆଉ ଦୈନିକ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି।
ଗଞ୍ଜାମ ଜିଲ୍ଲାରେ ଏବେ ଫୋକସ୍ରେ ବରିଷ୍ଠ ନାଗରିକ। ବିଭିନ୍ନ ରୋଗରେ ପୀଡ଼ିତ ବୃଦ୍ଧବୃଦ୍ଧା ଶୀଘ୍ର କୋରୋନା ଆକ୍ରାନ୍ତ ହେବା ସହ ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଲୋକଙ୍କର ମନୋବଳ ଦୃଢ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଜିଲ୍ଲାରେ ମଧୁମେହ, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବା ମୋଟ 24,747 ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ନେଇ ଗ୍ରାମାଞ୍ଚଳରେ ଜୁମ୍ ଆପ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଦୈନିକ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝାଯାଉଛି।
ଏହାଛଡ଼ା କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ନିୟୋଜିତ ଡାକ୍ତରମାନେ କୋରୋନା ସହ ବିଭିନ୍ନ ରୋଗରେ ପୀଡ଼ିତ ରୋଗୀଙ୍କ ଉପରେ ବିଶେଷ ଦୃଷ୍ଟି ଦେଉଛନ୍ତି। ତେଣୁ ଅନ୍ୟ କୌଣସି ରୋଗ ଥିଲେ ଭୟଭୀତ ନ ହୋଇ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
24,747 ଡାଇବେଟିସ୍ ଏବଂ ବିପି ପେସେଣ୍ଟ ଆମେ ଚିହ୍ନଟ କରିପାରିଲୁ। ୟାଙ୍କର ଆମେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛୁ ଗାଁ ଲେଭେଲରେ। ୟାଙ୍କୁ ଜୁମ୍ ମାଧ୍ୟମରେ ଟେଲିମେଡ଼ିସିନ ଫ୍ୟାସିଲିଟି ଦିଆଯାଉଛି। और ୟା ସହିତ ଆମର କୋଭିଡ ମନିଟର ଏବଂ କୋଭିଡ କେୟାର କମିଟି ଲୋକ ଏ ସବୁ କୋମର୍ବିଡ ଲୋକ ଉପରେ ବହୁତ କଡ଼ା ନଜର ରଖୁଛନ୍ତି।
ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଜୁମ୍ ଆପ୍ ଅଥବା ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁଭଳି ଭାବରେ ଲୋକଙ୍କର ମନୋବଳ ବୃଦ୍ଧି କରାଯାଉଛି, ଏହାଦ୍ୱାରା ଅନ୍ୟ ରୋଗରେ ପୀଡ଼ିତ ରୋଗୀ ବି ମାନସିକ ସ୍ତରରେ ସୁସ୍ଥ ହୋଇପାରିବେ। ନିକଟରେ ଜଣେ 95 ବର୍ଷୀୟ ବୃଦ୍ଧ ସୁସ୍ଥ ହୋଇ ଫେରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ। ଜିଲ୍ଲା ପ୍ରଶାସନର ନିୟମକୁ ସମସ୍ତେ ପାଳନ କରନ୍ତୁ ବୋଲି କହିଛନ୍ତି ବରିଷ୍ଠ ନାଗରିକ।
ଲୋକେ ଡରୁଛନ୍ତି, ମାନସିକ ସ୍ତରରେ ସେମାନେ ଦୁର୍ବଳ ହେଇଯାଉଛନ୍ତି। ନିଜ ମନୋବଳ ସୁଦୃଢ଼ କରିକି ଇମ୍ୟୁନିଟି ବଢ଼ାଇକି ରୁହନ୍ତୁ, ଭୟ କରିବାର କିଛି ନାହିଁ। ଯଦି ଅନ୍ୟ ଡିଜିଜ୍ ଅଛି, ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ।
ଲୋକମାନେ ନିଜେ ଯେଉଁ ପ୍ରକାର ନିୟମ କାନୁନ କୋଭିଡ଼ର 19ରେ ଲେଖାଯାଇଛି, ତାକୁ ଆମେ ମାନିକିରି ଚଳିଲେ କୋରୋନାକୁ ଆମେ ଜିଣିବା।
ଜିଲ୍ଲାରେ ସହରାଞ୍ଚଳ ପରେ ଗ୍ରାମାଞ୍ଚଳରେ ବର୍ତ୍ତମାନ ଘରକୁ ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଚାଲୁ ରହିଛି। ତେଣୁ ଲୋକେ ନିଜର କୋରୋନା ଲକ୍ଷଣ ସହ ଅନ୍ୟ କୌଣସି ରୋଗ ଥିଲେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ ବଢ଼ି ଚାଲିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ପ୍ଲାଜମା ଥେରାପିରେ କିପରି ଅଧିକ ଆକ୍ରାନ୍ତ ସୁସ୍ଥ ହୋଇପାରିବେ, ସେଥିପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭଦ୍ରକ ଆସି ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ବିଧାୟକ ପ୍ରଫୁଲ୍ଲ ସାମଲ, ସଞ୍ଜୀବ ମଲ୍ଲିକ, ବ୍ୟୋମକେଶ ରାୟ, ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଜିଲ୍ଲାପାଳ ଜ୍ଞାନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓ ପ୍ଲାଜମା ଥେରାପି ଚିକିତ୍ସା ପଦ୍ଧତି ଉପରେ ବିଶେଷ ଭାବେ ଆଲୋଚନା ହୋଇଥିଲା। ଭଦ୍ରକରେ ସୁସ୍ଥତା ହାର ଅଧିକ ଥିବାରୁ ସେହି ସୁସ୍ଥ ବ୍ୟକ୍ତିମାନଙ୍କୁ ପ୍ଲାଜମା ଦାନ କରିବାକୁ କିଭଳି ଉତ୍ସାହିତ ଆଉ ପ୍ରୋତ୍ସାହିତ କରାଯାଇପାରିବ, ସେଥିପାଇଁ ବିଧାୟକ ସାଂସଦମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ଲାଜମା ଦାନ ଜୀବନ ଦାନ, ଏହି ନାରା ଭଦ୍ରକରୁ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜିଲ୍ଲାରେ 28 ଜଣ ସୁସ୍ଥ ହୋଇଥିବା କୋରୋନା ରୋଗୀ ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 9 ଜଣ ପ୍ଲାଜମା ଦାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସଫଳ ହେବ। ପ୍ଲାଜମା ଦାନ ଜୀବନ ଦାନ, ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବା ପାଇଁ ବ୍ୟକ୍ତିଗତ ଭାବରେ ଚିଠି ଲେଖିଛନ୍ତି ସବୁ ଏମ୍ଏଲ୍ଏ ମାନେ, ମୁଁ ମଧ୍ୟ ଲେଖିଛୁ, ଆଡମିନିଷ୍ଟ୍ରେସନ ମଧ୍ୟ ଲେଖିଛନ୍ତି। ଆକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛି, ଆପଣମାନଙ୍କୁ ମଧ୍ୟ ଆହ୍ୱାନ କରୁଛି।
ପ୍ରକୃତ ପକ୍ଷରେ ମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ତାହା ଏକ ସାଧୁବାଦ, ସାଧୁ ପଦକ୍ଷେପ। ଯେଉଁମାନେ କରୋନା ପ୍ରଭାବିତ ହେଇଛନ୍ତି ସେମାନେ ସେମାନଙ୍କର ପ୍ଲାଜମା ଦାନ କରିବେ। ଆମେ ସମସ୍ତେ ପରସ୍ପରକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବିନା ରାଜନୀତିରେ ଏବଂ ଏକ ସାମାଜିକ ବ୍ୟାଧିକୁ ମୁକାବିଲା କରିବା ପାଇଁ ଏକଜୁଟ ହୋଇ କାମ କରିବା।
ପ୍ଲାଜମା ଥେରାପିର ଯେଉଁ କାର୍ଯ୍ୟ।
ବଲାଙ୍ଗୀର ଜିଲ୍ଲାରେ ବିଲରେ ଧାନ ରୁଆ କାମ କରିବା ବେଳେ ବଜ୍ରାଘାତରେ 3 ଜଣଙ୍କର ଜୀବନ ଯାଇଛି। ବଲାଙ୍ଗୀର ସଦର ବ୍ଲକ ଖୁଟପାଲି ପଞ୍ଚାୟତ ବଡ଼ ତେଲେନପାଲି ଗାଁ ଚ୍ୟବନ ଧରୁଆଙ୍କ ବିଲରେ ଧାନ ତଳି ରୁଆ କାମ ଚାଲିଥିବା ବେଳେ ହଠାତ୍ ବର୍ଷା ସହ ବିଜୁଳି ହୋଇଥିଲା। ଏଥିରେ ପ୍ରମୋଦିନୀ ଧରୁଆ, ବିଳାସିନୀ ରାଉତ, ଯଶୋବନ୍ତୀ ଶବରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ଜଣେ ସୀମା ଧରୁଆ ଗୁରୁତର ହୋଇ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଆଜି ପହ୍ଲା ରୁଆ ହଉଥିଲା, ଆଉ ବିଜୁଳି ମାରିଲା, ସେନେ ସ୍ପଟ୍ ଗୁଟେ ମଲା, ତାର ବାଟରେ ରହିଲା ବେଳକୁ ଦୁଇଟା ଡେଥ୍ ହେଲେ। ଇହାଦେ ମେଡ଼ିକାଲ ବାଲେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଘଟଣା ହେଲା, ପହ୍ଲା ରୁଇଥିଲେ ଆଜ୍ଞା, ଚଡ଼କ ମାରିଲା। ମୋର୍ ମାଇଝି ଗୁଟେ ଆଜ୍ଞା, ଆଉ ଗୋଟେ ଏଟା ଭାଞ୍ଜିଟେ, ଆଉ ସେଟା ଗୋଟେ ଭଉଣୀଟେ।
ଆଣିଲା ବେଲେ ତ ଆମେ ଯେତେବେଳେ ଦେଖିଲୁ, ସେମାନେ ତ ତାଙ୍କ ପଲ୍ସ ବଗେରା ତ ଆମେ ନେଇ ମିଳିଲା ଆମକୁ, ଆଉ ମରି ହିଁ ମାନେ ଡେଥ୍ ହିଁ ଥିଲା। ପୋଷ୍ଟମର୍ଟମ କଲା ପରେ ହିଁ ଜଣା ପଡ଼ବା କି ସେଟା ଇଲେକ୍ଟ୍ରିକ୍ ସକ୍, ମାନେ ଆମର ଥଣ୍ଡର ଆଟାକ୍ରେ ମରିଛନ୍ କି ଅଲଗା କେନ୍ କାରଣ ଆମର ଖେତେ ତ ସାପ ବଗେରା ବି ଥିସି।
ଦୋଷ କଲେ ଦଣ୍ଡ। ଥାନା ଫାଣ୍ଡିକୁ କଥା ଯିବା ପୂର୍ବରୁ ଗାଁ ଓ ପଞ୍ଚାୟତରେ ଫଇସଲା, ଅନ୍ the spot action. ଅଭିଯୁକ୍ତଙ୍କୁ କେଉଁଠି ବାନ୍ଧି ମାଡ଼ ଦିଆଯାଉଛି ତ କେଉଁଠି ଆଣ୍ଠେଇ ଆଣ୍ଠେଇ ବୁଲାଯାଉଛି ଗାଁରେ।
ଏଭଳି ଅଭିଯୋଗ ଆସିଛି ଯେ ଗ୍ରାମସଭାରେ ନିସ୍ତୁକ ମାଡ଼ ଦେବା ପରେ ଅଭିଯୁକ୍ତଙ୍କୁ ଗାୟବ କରି ଦିଆଯାଉଛି। ଅନୁଗୁଳ ଓ ନୟାଗଡ଼ ଓ ଗଞ୍ଜାମରୁ ଆସିଛି ତିନି ତିନିଟି କଙ୍ଗାରୁ କୋର୍ଟ ଘଟଣା।
କୋରୋନା ବେଳେ ସମସ୍ତେ ଘରେ, ଗାଁ ଗଣ୍ଡାରେ ଲୋକ ଖଚାଖଚ, ତଥାପି ଚାଲିଛି ଚୋରି ଡକାୟତି। ଚୋର ଧରାପଡ଼ିବା ପୂର୍ବରୁ କଙ୍ଗାରୁ କୋର୍ଟରେ ଦିଆଯାଉଛି ଦଣ୍ଡ। ଦେଖନ୍ତୁ ଏ ଦୃଶ୍ୟ। ଗଞ୍ଜାମ ଗୁଣ୍ଡୁରିବାଡ଼ିର ଦୁଇ ଛେଳି ଚୋରଙ୍କୁ ଧରି ବାନ୍ଧି ଦେଇଛନ୍ତି ଗାଁ ଲୋକେ। କେବଳ ଛେଳି ଚୋରି ନୁହେଁ, ଚୋରି କରି ମାଂସ ବିକ୍ରି କରିଦେଇଛନ୍ତି ଦୁଇ ଯୁବକ। ଗହ୍ମା ପୂର୍ଣ୍ଣିମାରେ ଗାଁ ଠାକୁରାଣୀଙ୍କ ପାଖରେ ମାନସିକ ବଳି ପକାଇବା ପାଇଁ ଛେଳିକୁ କିଣି ଜଣେ ଲୋକଙ୍କ ଗୁହାଳରେ ବାନ୍ଧିଥିଲେ। ମୌକା ଦେଖି ଦୁଇ ଯୁବକ ଛେଳି ଚୋରି କରି ଛୁ ହୋଇଯାଇଥିଲେ।
ଗମା ବନେଇକି ପଡ଼ିବ ବୋଲି ସେ ବୋଦା ଅଣା ହେଇଥିଲା। ସେ ବୋଦା ରାତି ମାଂସ କରି ଖାଇଦେବି। ଜଣଙ୍କର ଚପଲ ହଲା, କାର୍ତ୍ତିକ ମୂଳ ଥିଲା। କାର୍ତ୍ତିକ ମୂଳ ଆଣିଲୁ ଯେମିତି ହଲା, କହିଲେ ପ୍ରତାପ ହଲା। ପ୍ରତାପ ହଲା ଚପଲ ଲଗେଇକିରି ଆଙ୍କା ହେଇକିରି ଏଇଠି କାଣ୍ଡ କରିଦେଇଛି। ଆଉ ଆଜ୍ଞା କରୁଛୁ।
କେତେଟା?
ଗୋଟେ।
କୋଉଠୁ ନେଇଥିଲୁ?
ଗୁହାଳୁ।
ହଁ, ନେଇକିରି କ'ଣ କଲୁ?
ଆଜ୍ଞା ନେଲୁ, ନେଲା ପରେ ଏଇ ନେଇକିରି କୋଉଠି ରଖିଦେଇଛି ପିଲାଟା।
ହଁ।
କିନ୍ତୁ ସେଇଠୁ ଆଉ ମୁଁ ଯାଇନି। ଘରେ ଶୋଇଛି ଆଜ୍ଞା। ସକାଳୁ ଆମର ଗୋଟେ ମାମୁଁ ଡାକିଲା, ବୋଲେ ତୁ ଆ।
ନୟାଗଡ଼ ଶରଣକୂଳ ସାନଗ୍ରୋଡ଼ା ଗାଁରେ ବି ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଏଠି କିନ୍ତୁ ଓଲଟା ସ୍ଥିତି। ସାମାନ୍ୟ ଭୁଲ ପାଇଁ ଗାଁର ଜୟନ୍ତ କୁମାର କରଙ୍କୁ ଗ୍ରାମ ସଭାରେ ନିସ୍ତୁକ ମାଡ଼ ମାରି କେଉଁଆଡ଼େ ଗାୟବ କରିଦିଆଯାଇଥିବା ଜୟନ୍ତଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଥାନାରୁ ନ୍ୟାୟ ନ ମିଳିବାରୁ ସେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଗାଁରେ ପହଞ୍ଚି ତଦନ୍ତ କରିବା ସହ ଜୟନ୍ତଙ୍କ ବାଇକ୍ ଓ ମୋବାଇଲ ଜବତ କରିଛି। ଗାଁ ସଭାପତିଙ୍କ ସମେତ ଆଉ କିଛି ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି।
5000 ଟଙ୍କା ମୋଠୁ ନେଇକି ଯାଇଥିଲେ। ତାପରେ ସେଠି ମୁଁ ଶୁଣିବାକୁ ପାଇଲି ଯେ କଙ୍ଗାରୁ କୋର୍ଟ କରିଛନ୍ତି। କଙ୍ଗାରୁ କୋର୍ଟ କରିକି ତାକୁ ବଡ଼ଗଡ଼ାଠୁ ବାଡ଼େଇ ବାଡ଼େଇ ଆଣିଛନ୍ତି, ସଭା ବସେଇଛନ୍ତି, 12,000 ଟଙ୍କା ଫାଇନ୍ ମାଗିଛନ୍ତି, ଗାଡ଼ି ମୋବାଇଲ ଛଡ଼େଇକି ରଖିଛନ୍ତି। ବର୍ତ୍ତମାନ ମୁଁ ଏ ବିଷୟରେ କିଛି ସନ୍ଧାନ ପାଉନି, ସ୍ୱାମୀ କୁଆଡ଼େ ଗଲେ। ସଭାପତି ପାଖକୁ ଗଲି, ସଭାପତି କହିଲେ ଯେ ବର୍ତ୍ତମାନ ଗାଡ଼ି ମୁଁ ରଖିଛି, ମୋବାଇଲ ରଖିଛି, କିନ୍ତୁ ସ୍ୱାମୀ କୋଉଠି ଆମେ କହିପାରିବୁନି।
ମାନେ ଆମେ ଜଷ୍ଟ କେସ୍ କରିଦେଉଛୁ। ମାନେ this is clear violation of COVID guidelines or obstruction in COVID duty. ତ ଏଥିପାଇଁ ଆମେ relevant section में କେସ୍ କରୁଛୁ। ସେ ଏରିଆ ବି କଣ୍ଟେନମେଣ୍ଟ ଜୋନ୍ ଅଛି, but we have registered a relevant case and we are proceeding on it. But our first priority is house to house survey. ତାପରେ ଆମେ relevant action କରିବୁ।
ଅନୁଗୁଳ ବନ୍ତଳା ଚଟିଆଗଜି ଗାଁରେ ସାଂଘାତିକ ଘଟଣା। ଗୋମାଂସ ଖାଇବା ଅଭିଯୋଗରେ 5 ଜଣଙ୍କୁ ଗ୍ରାମସଭାରେ ଦିଆଯାଇଛି ଦଣ୍ଡ। ଆଣ୍ଠେଇ ଆଣ୍ଠେଇ ଗାଁ ବୁଲାଯାଉଛି। ଗୋମାଂସ ଖାଇବା କଥାକୁ ଅଭିଯୁକ୍ତମାନେ ସ୍ୱୀକାର ମଧ୍ୟ କରିଛନ୍ତି। କଙ୍ଗାରୁ କୋର୍ଟରେ ଦଣ୍ଡିତ ହେବାର ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଅନୁଗୁଳରୁ ଭିକାରୀ ମହାନ୍ତି, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ରାଗିଲେ ସମ୍ବଲପୁରର ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କୋରୋନା କଟକଣା ସତ୍ତ୍ୱେ ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଲେ ବିଧାୟକ। ସଟ୍ଡାଉନ କଟକଣା ଯୋଗୁଁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ତେବେ ପୋଲିସର ବାରଣ ସତ୍ତ୍ୱେ ଜୋର ଜବରଦସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ନାଉରୀ ନାୟକ। ତାଙ୍କ ସହ ଏକ ପ୍ରତିନିଧି ମଣ୍ଡଳୀ ବି ଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ ବେଳେ ପୋଲିସ ଅଧିକାରୀ ବାରଣ କରୁଥିବା ବେଳେ ତାଙ୍କୁ ନାଲି ଆଖି ଦେଖାଇଥିଲେ। ପଶ୍ଚିମ ଓଡ଼ିଶାରେ କୋରୋନା ଯୋଗୁଁ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଜୟନାରାୟଣ। ଏ ଘଟଣା ପରେ ଜୟନାରାୟଣ କହିଛନ୍ତି, କୋରୋନା ବେଳେ ଜନପ୍ରତିନିଧିମାନଙ୍କୁ ସରକାରୀ କାର୍ଯ୍ୟାଳୟ ମନା କରାଯାଇ ପାରିବ ନାହିଁ, ଏହା ଅଣସାମ୍ବିଧାନିକ।
ଖାଲି ବେକାରଟାକୁ ଗୋଟେ ଅଫିସରେ ବସିଛ ତମମାନେ ଗୋଟେ ଜାଗାରେ ଆପଣମାନେ
ଅଟକେଇବାର କୌଣସି ପ୍ରକାର ସେମାନଙ୍କର ସାମ୍ବିଧାନିକ ଅଧିକାର ନାହିଁ, କିନ୍ତୁ ଅଟକଉଥିଲେ, ଆମେ ଜବରଦସ୍ତି ଯିବାକୁ ପଡ଼ିଲା। ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଏମଏଲଏଟେ କଲେକ୍ଟର ଅଫିସକୁ ଯିବ ଯେ ତାକୁ ଅଟକା ଯାଉଛି ଯଦି ବୋଲେ ଆପଣ ଭାବନ୍ତୁ କେଉଁ ହିସାବରେ ପ୍ରଶାସନ ଚାଲୁଛି, କେଉଁ ହିସାବରେ ସରକାର।
4 କୋଟି ଟଙ୍କା ବ୍ୟୟରେ ନିର୍ମିତ ଲୁଣା ବନ୍ଧ 4 ମାସ ବି ଗଲାନି। ନିମାପଡ଼ା ଜଳସେଚନ ବିଭାଗ ଦ୍ୱାରା ଟିକିନା ଓ ଖାଲକଟା ପାଟଣା ଲୁଣା ବନ୍ଧ ନିମ୍ନମାନର କାର୍ଯ୍ୟ ଯୋଗୁଁ ମାଟିରେ ମିଶିଲା। ସେବେଳେ ସମୁଦ୍ର ଲୁଣା ପାଣି ଚାଷ ଜମିରେ ପ୍ରବେଶ କରୁଥିବାରୁ ଜୀବନ ଜୀବିକା ନେଇ ଚିନ୍ତାରେ ଗ୍ରାମବାସୀ।
କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଲୁଣା ବନ୍ଧ 4 ମାସ ବି ଗଲାନି। ସମୁଦ୍ର ଜୁଆରରୁ ଗୋପ ବ୍ଲକ ସୁତନ ପଞ୍ଚାୟତର ଟିକିନା ଓ ଖାଲକଟା ପାଟଣା ଗାଁକୁ ରକ୍ଷା କରିବା ପାଇଁ ତିଆରି ହୋଇଥିଲା ଲୁଣା ବନ୍ଧ। ନଭେମ୍ବର 2018ରେ କାର୍ଯ୍ୟାଦେଶ ପାଇଥିଲେ ଠିକାଦାର। 2019 ଅକ୍ଟୋବର ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ରହିଥିଲା। ହେଲେ କାମ ଅଧପନ୍ତରିଆ ହୋଇଥିବାରୁ 2 ବର୍ଷ ଧରି ଚାଷ ଜମିରେ ଚରିଯାଇଛି ଲୁଣା ବାଲି। ଫଳରେ ଚାଷ କାର୍ଯ୍ୟ କରି ନ ପାରି ହାତ ବାନ୍ଧି ବସିଛି ଚାଷୀ। ସେପଟେ ଲୁଣା ବନ୍ଧ ନଷ୍ଟ ହେବା ଓ ପୂର୍ବରୁ ଥିବା ମାଟି ଲୁଣା ବନ୍ଧକୁ ଠିକାଦାର ଜେସିବି ଦ୍ୱାରା ସମତଳ କରିବା ପରେ ଅଡୁଆରେ ପଡ଼ିଛନ୍ତି ଗ୍ରାମବାସୀ। ଏପରିକି ସମୁଦ୍ର ପାଣି ରୀତିମତ ଗାଁରେ ପ୍ରବେଶ କରୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ଲୋକ।
ଧାନ ଚାଷ ଆମେ କରିପାରୁନୁ କି କୌଣସି କାମ କରିପାରୁନୁ। ଆଉ ଯେଉଁ ପିଲେ ବାହାରେ ଥିଲେ ସେ ପିଲେ କିନ୍ତୁ ବର୍ତ୍ତମାନ ଆସିଯାଇଛନ୍ତି। ତାହେଲେ ଆମର ବି ଧାନ ଜମି ନାହିଁ, କିଛି ନାହିଁ ଆଜ୍ଞା, ଚଳିବୁ କେଉଁଠୁ? ତେଣୁ ସରକାରଙ୍କୁ ଆମେ ଆବେଦନ ଜଣାଉଛୁ ଯେ କିନ୍ତୁ ଆମର ଏ କାମଟା କେମିତି ପ୍ରକାର ହେଉ।
ଆଜ୍ଞା, ସେଥିପାଇଁ ଯେଉଁ କଣ୍ଟ୍ରାକ୍ଟର ଜଣେ ନେଇଥିଲେ ଆଜ୍ଞା 4 କୋଟି ଟଙ୍କା, 2 କିଲୋମିଟର କାମ ଆଜ୍ଞା, ସରକାର 4 କୋଟି ଟଙ୍କା ଆଜ୍ଞା କାମ ଦେଲା। କାମ ବି ଆଜ୍ଞା ଠିକ୍ ସେ ଆଜ୍ଞା ହେଇପାରିଲାନି। 4000 ଲୋକ ଆଜ୍ଞା ଉପବାସ ଆଜ୍ଞା। ଗହିରଟା ଆପଣ ଦେଖନ୍ତୁ କେଉଁ ପ୍ରକାର ଆଜ୍ଞା ପଡ଼ିଛି ଆପଣ, ଆମେ ବଡ଼ ହଇରାଣ ଆଜ୍ଞା।
ସରକାର ଆ ପ୍ରତି ଟିକେ ତଦାରଖ କଲେ ବହୁତ ସୁନ୍ଦର ଭାବେ କାମଟା ହେଲେ ଆମେ ବହୁତ ଉପକୃତ ହେବୁ। ସାମାନ୍ୟ ଗୋଟେ ଫନି ଭଳି ଛୋଟ ବାତ୍ୟାଟେ ହେଲେ ବି ଆମେ ଗାଁ ଛାଡ଼ିକିରି ଅଲଗା ଗାଁ କିମ୍ବା ଉଞ୍ଚା ଜାଗାରେ ଯାଇକି ରହୁଛୁ, ବସବାସ କରୁଛୁ। ଗାଁରେ ଆମେ ପିଲା ଛୁଆ କାହାକୁ ରଖିବାକୁ ବି ଆମେ ନିଜେ ତ ରହିପାରୁନୁ, ପିଲା ଛୁଆ ରହିବେ କ'ଣ?
ସରକାର ଯେଉଁ ଉଦ୍ଦେଶ୍ୟ ନେଇ ଲୁଣାବନ୍ଧ କାର୍ଯ୍ୟ ଆରମ୍ଭ କରିଥିଲେ, ତାହା ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଜନସାଧାରଣଙ୍କ ହିତରେ ଆସିଲା ନାହିଁ ବୋଲି ସ୍ଥାନୀୟ ଲୋକ ପ୍ରତିନିଧି ଅଭିଯୋଗ କରିଛନ୍ତି।
ଆମେ ଯେକୌଣସି ଅଫିସରମାନଙ୍କୁ ଯାଉଛୁ କି ଅଫିସ ବାଡ଼ି ଦୌଡ଼ୁଛୁ, ସେମାନେ କେହି ବି ଶୁଣୁନାହାନ୍ତି। ହଁ, କାମ ହେଉଛି ବୋଲି କହିଦେଇ ରହିଯାଉଛନ୍ତି। ଆମେ ସରକାରଙ୍କ ପାଖରେ ଆବେଦନ କରୁଛୁ ଏଇଥିପାଇଁ କି କିନ୍ତୁ ଆମର ଲୋକମାନେ କେମିତି ଜୀବିକା ନିର୍ବାହ କରିବେ, ଚାଷ ଯେମିତି ହେଇପାରିବ, ତାପରେ ବନ୍ଧଟା କେମିତି ସୁରକ୍ଷିତ ହେଇପାରିବ, ଆମକୁ ଏଇ ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେବୁ।
ବରଂ ଆଗରୁ ଆମେ ଟିକେ ଭଲ ଥିଲୁ, ବନ୍ଧ ଯାହା ଥିଲା ଠିକ୍ରେ ଥିଲା। ବନ୍ଧଟାକୁ ସେ ଟପ୍ଟାକୁ ଖେଳିଦେଲା ପରେ ଆମର ଅବସ୍ଥା ହେଉଛି ଏଇଟା। ଆମେ ସରକାରଙ୍କ ଦାବି କରୁ କେମିତି ଆମେ ରକ୍ଷା ହେବୁ, ଆମ ବନ୍ଧ କେମିତି ସୁରକ୍ଷିତ ହେବ, ଏହା ହିଁ ଆମର ଦାବି।
ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବାର ସ୍ଥାନୀୟ ବାସିନ୍ଦା ଅଭିଯୋଗ କରି ଭିଜିଲାନ୍ସ ତଦନ୍ତ ଦାବି କରୁଥିବା ବେଳେ କୋଟି କୋଟି ଟଙ୍କାରେ ଠିକାଦାରଙ୍କୁ କେଉଁଭଳି ଭାବରେ ଅହେତୁକ ଅନୁକମ୍ପା ଦେଖାଉଛି ଜଳସେଚନ ବିଭାଗ, ଇଏ ହେଉଛି ତାର ସ୍ପଷ୍ଟ ଉଦାହରଣ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ନୂଆଗାଁ ବ୍ଲକରେ କାଗଜ କଲମରେ ସୀମିତ ରହିଯାଇଛି ଅନଲାଇନ୍ ପାଠପଢ଼ା। ଗାଁରେ ଆସୁନି ମୋବାଇଲ ନେଟୱାର୍କ, ତେଣୁ ପିଲାମାନେ ବାଧ୍ୟ ହୋଇ ଗାଁ ମୁଣ୍ଡରେ ଥିବା ପଡ଼ିଆକୁ ଯାଇ ଦିଆଯାଇଥିବା ପାଠ ଦେଖୁଛନ୍ତି। ନୂଆଗାଁ ବ୍ଲକରେ ଥିବା 150ଟି ସରକାରୀ ବିଦ୍ୟାଳୟରେ ପଢୁଥିବା 90% ଛାତ୍ରଛାତ୍ରୀ ଚାଷୀ ମୂଲିଆ ପରିବାର। ତେଣୁ ସେମାନଙ୍କ ପାଇଁ ସ୍ମାର୍ଟଫୋନ୍ କିଣିବା ସ୍ୱପ୍ନ ସହ ସମାନ। ଆଉ ବାକି 10% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଥାଇ ବି ନଥିଲା ଭଳି, କାରଣ ନା ଆସୁଛି ନେଟୱାର୍କ ନା ରହୁଛି ବିଜୁଳି। ଗାଁ ମୁଣ୍ଡ କିମ୍ବା ବିଲ ମଝିକୁ ଯାଇ ପଢୁଛନ୍ତି ପିଲା।
ଆମେ ଲକ୍ଷ୍ୟ ଯାହା ଆମେ କରୁଛୁ କି ଘର ଭିତରେ ଗୋଟିଏ ସ୍ମାର୍ଟଫୋନ୍, ସେ କେତେବେଳେ ଭାଇ ପାଖରେ, କେତେବେଳେ ଭଉଣୀ ପାଖରେ, କେତେବେଳେ କାହା ପାଖରେ, କିଏ କେତେବେଳେ କେଉଁ ବାହାରକୁ ପଳେଇଲାଣି। ତେଣୁ ଏମିତି ଗୋଟେ ସ୍ଥିତିରେ ସରକାରଙ୍କର ଲକ୍ଷ୍ୟ ଯାହା ରହିଛି, ସେ ଲକ୍ଷ୍ୟ ସାଧିତ ହେଲା ପରି ଆମେ ଅନ୍ତତଃ ପକ୍ଷେ ବର୍ତ୍ତମାନ ପାଇଁ ଆମେ ଅନୁଭବ କରୁନୁ।
ଆମର ମୋବାଇଲ ନାହିଁ, ସେଥିପାଇଁ ଆମର ଅସୁବିଧା ହେଉଛି, ଆମେ ପଢ଼ି ବି ନେଇ ପାରୁଛୁ। ଏବେ ସାର୍ମାନେ ମୋବାଇଲ ମାଧ୍ୟମରେ ପଢ଼ାଉଛନ୍ତି, ହେଲେ ଆମର ପାଖରେ ମୋବାଇଲ ନାହିଁ।
ଅଳ୍ପ ପରିମାଣରେ ଅଛି, 30-35% ପିଲାମାନଙ୍କ ପାଖରେ ଆମର ଅଛି ଏଇ ଯେଉଁ ସ୍ମାର୍ଟଫୋନ୍, କିନ୍ତୁ କିଛି ଏରିଆ ଅଛି ଯେଉଁଠିକି ନେଟ୍ କନେକ୍ସନ୍ ନାହିଁ। ପିଲାମାନଙ୍କ ଉପରେ ଏଇଟା ପ୍ରଭାବ ପକାଇବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ଲାଞ୍ଚ ନେଇ ଧରାପଡ଼ିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସଦର ଆର୍ଆଇ ସୁବ୍ରତ କୁମାର ମଲ୍ଲିକ। 3000 ଟଙ୍କା ଲାଞ୍ଚ ନେବା ବେଳେ ବାଲେଶ୍ୱର ଭିଜିଲାନ୍ସ ଟିମ୍ ତାକୁ ଗିରଫ କରିଛି। ପଣସପଡ଼ା ଗାଁର କିଶୋର ପଣ୍ଡା ନାମକ ଯୁବକ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। ହେଲେ ମାସେ ହେଲା ତାଙ୍କୁ ସାର୍ଟିଫିକେଟ୍ ନ ଦେଇ ଦୌଡ଼ାଉଥିଲେ ଆର୍ଆଇ। 3000 ଟଙ୍କା ଲାଞ୍ଚ ଦେଲେ ସାର୍ଟିଫିକେଟ୍ ମିଳିବ ବୋଲି କିଶୋରଙ୍କୁ କହୁଥିଲେ। ଶେଷରେ କିଶୋର ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଲାଞ୍ଚ ନେବା ବେଳେ ବାଲେଶ୍ୱର ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ପାଣିପାଗ ଖବରକୁ ଆସିବା। ରାଜ୍ୟରେ ଜାରି ରହିଛି ବର୍ଷା। ଟ୍ରପ୍ ଲାଇନ୍ ପ୍ରଭାବରେ ଆଗାମୀ 24 ଘଣ୍ଟାରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। କୋରାପୁଟ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, କନ୍ଧମାଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ନବରଙ୍ଗପୁରରେ ସର୍ବାଧିକ 100 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେନ୍ଦୁଝରରେ 80, ଡେରାବିଶରେ 72, ବାଙ୍କିରେ 45 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠୁ 12% କମ୍ ବର୍ଷା ହୋଇଛି। ଉପକୂଳ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ହୋଇଛି। ବିଶେଷକରି ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।